ଅନୁଗୋଳରେ ନକଲି ପୁଲିସ ଅଟକ। ଏସ୍ପି ଅଫିସ୍ ସାମ୍ନାରେ ଘୁରି ବୁଲୁଥିବା ବେଳେ ସନ୍ଦେହ ହେବାରୁ ମାଡ଼ି ବସିଲା ଅନୁଗୁଳ ଟାଉନ୍ ଥାନା ପୁଲିସ। କନେଷ୍ଟବଳ ପୋଷାକରେ ଥିଲେ, ନେମ୍ ପ୍ଲେଟ୍ ବ୍ୟାଚ୍ ବି ଲାଗିଥିଲା। ଆଜି ଅପରାହ୍ନରେ ଏସ୍ପି ଅଫିସ୍ ନିକଟରେ ବୁଲୁଥିବା ବେଳେ ତାଙ୍କ ହାବଭାବରୁ ସନ୍ଦେହ ହେବାରୁ ତାଙ୍କୁ ଟାଉନ୍ ଥାନା ପୁଲିସ ପଚରାଉଚରା କରିଥିଲା। ଯାଞ୍ଚ ବେଳେ ତାଙ୍କ ନିକଟରେ ଓଡ଼ିଶା ପୋଲିସ ସିକ୍ୟୁରିଟିର ନକଲି ଜଏନିଂ ଲେଟର ଥିଲା। ଅଟକ ଥିବା ବ୍ୟକ୍ତି ଜଣକ ହେଲେ ଛେଣ୍ଡିପଦା ଅଞ୍ଚଳର ରବି ନାରାୟଣ। ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଅନୁଗୁଳରୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍। କପିଳେନ୍ଦ୍ର, ଏ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଏସ୍ପି ଅଫିସ୍ ସମ୍ମୁଖରେ ନକଲି ପୋଲିସ ଧରାପଡ଼ିଲା, କ'ଣ ରହିଛି ପ୍ରକୃତରେ ଏ ଘଟଣା? କିଭଳି ଧରାପଡ଼ିଲେ, ଜଣା କେମିତି ପଡ଼ିଲା ପ୍ରକୃତରେ?
ଡ୍ରେସ୍ରେ ଥିଲେ, ସେ ପୋଲିସର ପୋଷାକ ପିନ୍ଧିଥିଲେ ଏବଂ ତା ସହିତ ସେ ଏସ୍ପି ଅଫିସ୍ ଆଖପାଖରେ ବୁଲୁଥିଲେ। ଯେତେବେଳେ ଅନୁଗୁଳ ଟାଉନ୍ ଥାନା ପୋଲିସ ସେଇ ରାସ୍ତା ଦେଇ ଯାଉଥିଲେ, ସେତେବେଳେ ତାଙ୍କର ସନ୍ଦେହ ହେଇଥିଲା ଯେ ଇଏ ବ୍ୟକ୍ତି କିଏ, ଇଏ କୋଉଠି କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କୁ ପଚରାଉଚରା କରିଥିଲେ ଏବଂ ପଚରାଉଚରା କରିବା ବେଳେ ତାଙ୍କ ପାଖରୁ ଏକ ଜଏନିଂ ଲେଟର ମିଳିଲା, ଯେଉଁ ଜଏନିଂ ଲେଟରରେ ଲେଖା ହେଇଥିଲା ଓଡ଼ିଶା ପୋଲିସ ସିକ୍ୟୁରିଟି। ଏବଂ ସେଇ ଜଏନିଂ ଲେଟରରେ ସେ ଜଏନ୍ କରିବେ ବୋଲି ସେ ତାକୁ ଯେତେବେଳେ ପଚରାଉଚରା କଲା, ମୁଁ ଜଏନିଂ କରିବାକୁ ଆସିଛି, ଏସ୍ପି ଅଫିସକୁ ଆସିଛି ବୋଲି କହିଥିଲେ। କିନ୍ତୁ ସେଭଳି କୌଣସି ପଦବୀ ନାହିଁ ଯେ ଓଡ଼ିଶା ପୋଲିସ ସିକ୍ୟୁରିଟି ବୋଲି କୌଣସି ପଦବୀ ନାହିଁ, ସେହି ପଦବୀରେ ଜଏନିଂ କରିବାକୁ ଆସିଥିଲେ। କନେଷ୍ଟବଳର ପୋଷାକ ପିନ୍ଧିଥିଲେ, ନେମ୍ ପ୍ଲେଟ୍ରେ ମଧ୍ୟ ରବି ନାରାୟଣ ବେହେରା ବୋଲି ଲେଖା ହେଇଥିଲା ବିବର୍ତ୍ତନ। ଏବଂ ତାଙ୍କୁ ଯେତେବେଳେ ଅଧିକ ପଚରାଉଚରା କରାଗଲା, ସେ ନକଲି ପୋଲିସ ବୋଲି ଜଣାପଡ଼ିଲା ଏବଂ ତାଙ୍କ ପାଖରୁ ଗୋଟେ ବାଇକ୍କୁ ଜବତ କରାଯାଇଛି। ତାଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖି ଅଧିକ ପଚରାଉଚରା ଅନୁଗୁଳ ଟାଉନ ଥାନା ପୋଲିସ କରୁଛି। ଏବଂ ଇଏ କାହିଁକି ଏଭଳି ନକଲି ପୋଲିସର ବେଶ ନେଇଥିଲେ, ସେ କାହାକୁ ଏଥିରେ ଠକୁଥିଲେ କି, କାହିଁକି ସେ ଏସ୍ପି ଅଫିସ ସମ୍ମୁଖରେ ଘୁରି ବୁଲୁଥିଲେ, ହୁଏତ କାହାକୁ ସେଠାକୁ ଡାକିଥିଲେ ଏସ୍ପି ଅଫିସ ସମ୍ମୁଖରେ ବା ବାହାରେ କାହାକୁ ଠକିବାକୁ ଚେଷ୍ଟା କରୁଥିଲେ କି, ଏସବୁ ଘଟଣାର ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଅନୁଗୁଳ ଟାଉନ ଥାନା ପୋଲିସରେ ତାଙ୍କୁ ଅଟକ ରଖାଯାଇଛି ଏବଂ ଇଏ ଛେଣ୍ଡିପଦା ଅଞ୍ଚଳର ବ୍ୟକ୍ତି ବୋଲି ବିବର୍ତ୍ତନ ଜଣାପଡ଼ିଛି। ତାଙ୍କ ନାଁ ହେଉଛି ରବି ନାରାୟଣ ବେହେରା। 30ରୁ 35 ବର୍ଷ ବୟସର ଇଏ ବ୍ୟକ୍ତି ବିଶେଷ ଏବଂ ଜଏନିଂ ଲେଟର ଗୋଟେ ଧରିଥିଲେ, ଯେଉଁଟା ଅଧିକ ସନ୍ଦେହ କରିଥିଲା ଯେତେବେଳେ ସେଇ ପଦବୀ ନାହିଁ ଓଡ଼ିଶା ପୋଲିସ ସିକ୍ୟୁରିଟି ବୋଲି ଏବଂ ସେଇ ପଦବୀରେ ସେ ଜଏନ୍ କରିବାକୁ ଆସିଛନ୍ତି ଏସ୍ପି ଅଫିସ ବୋଲି ଦେଖେଇଥିଲେ, ଜଏନିଂ ଲେଟର ଦେଖେଇଥିଲେ, ସେତେବେଳେ ଅଧିକ ସନ୍ଦେହ ବଢ଼ିଥିଲା। ତେଣୁ ଇଏ କାହିଁକି ନକଲି ପୋଲିସର ବେଶ ଏବଂ ପୋଲିସର ପୋଷାକରେ ଥିଲେ, ତାହା ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି, ତଦନ୍ତ କରୁଛି ଯେ ଇଏ ବ୍ୟକ୍ତି କିଏ, କେବେଠୁ ଏଭଳି ନକଲି ପୋଲିସର ବେଶରେ ରହୁଥିଲେ ଏବଂ କ'ଣ ପରିଚୟ ଦେଇ କାହାକୁ ଲୁଟିବାକୁ ଉଦ୍ୟମ କରୁଥିଲେ କି କାହାକୁ ଠକିବାକୁ ଉଦ୍ୟମ କରୁଥିଲେ, ଏସବୁ ବିଷୟରେ ତଦନ୍ତ ଜାରି ଟାଉନ ଥାନା ପୋଲିସ ବିବର୍ତ୍ତନ
କ'ଣ ପାଇଁ ସେ ଏଭଳି ବେଶ ପୋଷାକ ହୋଇଥିଲେ ପୋଲିସର ଏବଂ ଏଭଳି ଠକେଇ କରିବାକୁ ଉଦ୍ୟମ କରୁଥିଲେ କି, ଏନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଯୋଡ଼ି ହେଉଥିଲେ ଅନୁଗୁଳରୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।